ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ରହିଛି କି ଭତ୍ତା ଟଙ୍କା 3500 ଟଙ୍କା କେଉଁ ଦିନ ସମସ୍ତଙ୍କର ଆକାଉଣ୍ଟକୁ 3500 ଟଙ୍କା ଆସିବ ଏବଂ କେଉଁ ଦିନ ଆପଣମାନେ ସିଧାସଳଖ ଯାଇକି ଭତ୍ତା କାର୍ଯ୍ୟାଳୟ ପାଖରୁ 3500 ଟଙ୍କା ଆଣିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ କି ଆମକୁ ମାନେ କେଉଁ ଦିନ ବିଜେପି ସରକାରଙ୍କ ତରଫରୁ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ, ଯାହାକି ନିର୍ବାଚନ ପୂର୍ବରୁ ବିଜେପି ସରକାର ରାଜ୍ୟର ସମସ୍ତ ଭତ୍ତା ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ କହିଥିଲେ କି ଏହି ଦିନ ମିଳିବ ଆମକୁ 3500 ଟଙ୍କାର ଏକ ଭତ୍ତା ରାଶି ବୋଲି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ ଏ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଜାଣିବା କି କେଉଁମାନଙ୍କୁ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ, ତାହା ପୁଣି କେଉଁ ଦିନ ପ୍ରଦାନ କରାଯିବ। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି, ଆପଣମାନଙ୍କୁ କେଉଁମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ, ତାପରେ ଆମେ ଜାଣିବା ନା କେଉଁ ଦିନ ଆମ ଆପଣମାନଙ୍କୁ ପ୍ରଦାନ କରାଯିବ। ତ ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଯେଉଁମାନେ କି ଆମର ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ପ୍ରଥମେ ଜାଣିବା କି 80 ବର୍ଷ କଥା ଆମେ କହିବା। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ତ ସେମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ। ଆଉ ଯେଉଁମାନଙ୍କର ବୟସ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବିଲକୁଲ ବି ଭାବରେ 3500 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ ନାହିଁ। ସେମାନଙ୍କୁ କେବଳ 1000 ଟଙ୍କା ସେମାନେ ଯେମିତି ପାଉଛନ୍ତି, ସେମାନେ ସେହି 1000 ଟଙ୍କା ହିଁ ପାଇବେ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମନେ ରଖିଥାନ୍ତୁ। ଆଉ ଯେଉଁମାନଙ୍କ କଥା ଆମେ କହିବା କି ଯେଉଁମାନେ ଆମର ରହିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ, ତ ସେମାନେ ନିଶ୍ଚିନ୍ତ ଭାବରେ ପାଇବେ କେତେ ନା ସେମାନେ 3500 ଟଙ୍କାର ଏକ ଭତ୍ତା ରାଶି ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରଦାନ କରାଯିବ। ଏ ଜିନିଷ ବି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ହେଲା ତ ଆଉ ଯେଉଁମାନେ ହେଲେ କି 80%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ବା 80%ରୁ ଅଧିକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ଆମେ ଯାହାକୁ କହିଥାଉ, ତ ସେମାନେ ବି ମଧ୍ୟ 3500 ଟଙ୍କାର ସରକାରଙ୍କ ପାଖରୁ ଏକ ଭତ୍ତା ରାଶି ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ବି ମଧ୍ୟ ଜାରି କରାଯାଉଛି। ଆଉ ଯଦି ଆମେ କହିବା କି ନର୍ମାଲ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ନର୍ମାଲ ଯେଉଁମାନେ ମାନେ ଛୋଟା ଅଛନ୍ତି, ତ ସେମାନଙ୍କୁ ଯେମିତି 1000 ଟଙ୍କା ମିଳୁଛି ବର୍ତ୍ତମାନ, ତ ସେମାନଙ୍କୁ ସେମିତି ସେହି 1000 ମିଳିବ। କିନ୍ତୁ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କୁ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ଏ ଜିନିଷ ଆପଣମାନେ ମନେ ରଖିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ 3500 ଟଙ୍କା ପ୍ରଦାନ କରାଯିବ, ନର୍ମାଲ ବୃଦ୍ଧ ବୟସ୍କ ଲୋକମାନଙ୍କ କଥା କୁହାଯାଉଛି। ଆଉ 80%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନଙ୍କୁ, ସେମାନଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। କେବଳ ଏତିକି ହିଁ ନୋଟିସ୍, ଆଉ କିଛି ନୁହେଁ। ଆଉ ବର୍ତ୍ତମାନ ଆମେ ଜାଣିବା କି ଆପଣମାନଙ୍କୁ କେଉଁ ଦିନଠୁ ଏ ଭତ୍ତା ରାଶି ମାନେ ଲାଗୁ ହେବ 3500 ଟଙ୍କା। ଜାନୁଆରୀ ମାସ 2026ରୁ ଜାନୁଆରୀ ମାସ ଆପଣମାନଙ୍କୁ ଏହି ଭତ୍ତା ରାଶି ପ୍ରଦାନ କରାଯିବ, 3500 ଟଙ୍କାର ଭତ୍ତା ରାଶି। ଆଉ ଯେଉଁମାନେ ଭାବୁଥିଲେ କି ସମସ୍ତଙ୍କୁ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ, ତ ସେ ଜିନିଷ ବିଲକୁଲ ବି ନାହିଁ। କେବଳ ମୁଁ ଯେଉଁ କାଟାଗୋରୀର ଲୋକମାନଙ୍କ ବିଷୟରେ କହିଲି ବା ଯେଉଁ ବର୍ଗ ଲୋକମାନଙ୍କ ବିଷୟରେ କହିଲି, ତ ସେମାନଙ୍କୁ କେବଳ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ଅନ୍ୟଥା କେଉଁମାନଙ୍କୁ ବି ଏ ଭତ୍ତା ରାଶି ପ୍ରଦାନ କରାଯିବ ନାହିଁ। ଏ ଜିନିଷ ବି ଆପଣମାନେ ସଫା ସଫା ଆଜିଠୁ ମଧ୍ୟ ଜାଣି ରଖିଥାନ୍ତୁ। ଆଉ ଯେଉଁମାନେ ସେତେ ଦିନଠୁ ଅପେକ୍ଷା କରିଥିଲେ କି ଭତ୍ତା ରାଶି ଆମକୁ ଏହି ଦିନ ମିଳିବ, ଏହି ଦିନ ମିଳିବ, ଏହି ଦିନ ମିଳିବ, ତ ସେମାନଙ୍କୁ ବିଲକୁଲ ବି ଭାବରେ ମିଳିବନି। ଯେଉଁ 1000 ଟଙ୍କା ସେମାନେ ପାଉଥିଲେ, ବର୍ତ୍ତମାନ ବି ସେମାନେ ସେହି 1000 ଟଙ୍କା ପାଇବେ। ହେଲା, ଏତିକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ କହୁଥିଲେ କି ଆମକୁ ମିଳିବ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିବ, କିନ୍ତୁ ଆପଣମାନଙ୍କୁ ସେହି 1000 ଟଙ୍କା ହିଁ ମିଳିବ। ତ ଇଏ ଥିଲା ବର୍ତ୍ତମାନ ସୂଚନା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।